ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ବିଜେପିର ବିଧାୟକ ମୋହନ ଚରଣ ମାଝୀ। ତେବେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ଶୁଣିବା ପରେ ତାଙ୍କର ବନ୍ଧୁମାନଙ୍କ ମହଲରେ ବେଶ୍ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ତାଙ୍କ ବନ୍ଧୁମାନେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ମୋହନ ମାଝୀଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ସୁଶାସନ ପ୍ରତିଷ୍ଠା ହେଉ ବୋଲି ମୋହନଙ୍କ ବନ୍ଧୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବନ୍ଧୁ ଅକ୍ଷୟ କୁମାର ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତି ସରଳ ମିଷ୍ଟଭାଷୀ ବ୍ୟକ୍ତି। ସେ ଅତି ଗରିବ ପରିବାରରୁ ଆସିଛନ୍ତି। ସେ ନିଶ୍ଚିତ ଗରିବ ଲୋକଙ୍କର ଦୁଃଖ ବୁଝିବେ ବୋଲି ମୋହନଙ୍କ ବନ୍ଧୁ ଅକ୍ଷୟ କୁମାର ବେହେରା କହିଛନ୍ତି। ତେବେ ମୋହନଙ୍କ ବାଲ୍ୟ ବନ୍ଧୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଇଛି ଏବଂ ମୋହନ ମାଝୀ ହେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ୟାକୁ ନେଇକି ସମସ୍ତ ମନରେ ବେଶ ଉତ୍ସାହ ରହିଛି। ବିଶେଷ କରି ଆମେ ଯଦି କହିବା, ବିଜେପି ଶିବିରରେ ମଧ୍ୟ ବେଶ ଉତ୍ସାହ ରହିଛି। ତେବେ ଆମ ସହିତ ଅଛନ୍ତି ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କର ଯିଏ ବାଲ୍ୟ ବନ୍ଧୁ, ସିଏ ଅଛନ୍ତି ଆମ ସହିତ। ଆମେ ଆଲୋଚନା କରିବା ସିଏ କେତେ ଖୁସି ଏବଂ ଆଜି ଶ୍ରୀମନ୍ଦିର ଆସି କିଭଳି ଭାବେ ପୂଜାର୍ଚ୍ଚନା କଲେ, ସେ ନେଇ ଆମେ ଆଲୋଚନା କରିବା। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ନିଶ୍ଚିତ ଭାବେ ଆମ ଓଡ଼ିଶା ପାଇଁ, ଓଡ଼ିଆ ପାଇଁ ଗୋଟେ ଗୌରବର କଥା ଯେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ବହୁତ ଉତ୍ସାହିତ ଅଛୁ ଆଜ୍ଞା। ଆମର ଗ୍ରାମର ମୋର ସାଙ୍ଗ ଜଣେ, ଯାହାଙ୍କର ନାଁ ମୋହନ ମାଝୀ, ସିଏ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାରର ମୁଖ୍ୟମନ୍ତ୍ରୀ ସିଏ ଆଜି। ତେଣୁ ଆମେ ଗତକାଲି ସକାଳ ସମୟରେ ସୁନିଶ୍ଚିତ ଥିଲୁ ଯେ ଉପମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଯେତେବେଳେ ଆମେ ଆସିବା ସମୟରେ ଚଣ୍ଡିଖୋଲ ଆଉ ପାଣିକୋଇଲି ମଧ୍ୟରେ ହେଇଥିଲୁ, ଆଉ ସେଇ ସମୟରେ ଆମର ଜଣେ ସାଙ୍ଗ ଫୋନ୍ କରି କହିଲେ କି ଟିଭିରେ ବାଜିଲାଣି ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଆମେ ବହୁତ ଉତ୍ସାହିତ ହେଲୁ ଆଉ ଆମେ କଲ୍ କଲୁ କି ଭାଇ, ଛୁଆମାନଙ୍କୁ ଫଟୋ ବାଣ ଫୁଟାଅ। ବାଣ ଫୁଟେଇଲେ। ସେ ଛୋଟବେଳୁ ଆମେ ସାଙ୍ଗ ଆଜ୍ଞା, ପାଠ ପଢ଼ୁଥିଲୁ ଏକାଠି, ଗୋଟେ ହଷ୍ଟେଲ ରହିଥିଲୁ, ଗୋଟେ ବିଛଣାରେ ଶୋଇଛୁ, ଗୋଟେ ସାଙ୍ଗରେ ଖାଇଛୁ, ମାଛ ଧରୁଥିଲୁ, ବାଟି ଖେଳୁଥିଲୁ, ବଲ୍ ଖେଳୁଥିଲୁ, ଟିର୍ ଖେଳୁଥିଲୁ। ଆଉ ଛୋଟ ଘରୁ ଆସିକିରି ମୁଖ୍ୟମନ୍ତ୍ରୀ ଡବଲ ଇଞ୍ଜିନ୍ ସରକାରର। ତେଣୁ ଯେଉଁ ନାରା ଦିଆହେଉଥିଲା ଡବଲ ଇଞ୍ଜିନ୍ ସରକାର ଆସିବ, ଓଡ଼ିଶାର ପ୍ରଗତି ହେବ, 100% ପ୍ରଗତି ହେବ। ଆଉ ଓଡ଼ିଶାର ଗୌରବ ଏଟା, ଗର୍ବ ଏଟା ଆଜ୍ଞା। ଏସ୍ ଟି କୋଟାରୁ ଗୋଟେ ବାହାର କରିକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆଉ ଅମିତ ଶାହଜୀ, ଯେଉଁ ଆଜି ରାଜନାଥ ସିଂ ଆସିକି ଶପଥ ପାଠ କରାଉଛନ୍ତି, ଆପଣମାନେ ନିଜ ଆଗରେ ଦେଖିବେ, ଆପଣଙ୍କ ମାଧ୍ୟମରେ ଓଡ଼ିଶା ଦେଖିବ, ଭାରତ ଦେଖିବ, ତାଠୁ ଆଉ ବଢ଼ିକି କ'ଣ ଅଛି ଆଜ୍ଞା? ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ସ୍ୱପ୍ନ ଥିଲା ସାକାର ହେବା ପାଇଁ ଯାଉଛି, 100% ସାକାର ହେବ। ଚାରିଦ୍ୱାର ଖୋଲାଟା ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ଆପଣମାନେ ବି ଶୁଣିଥିବେ, ଓଡ଼ିଶା ବି ଶୁଣିଛି ଯେ ଚାରିଦ୍ୱାର ଆମେ ଜିତିଲା ମାନେ ଖୋଲିବୁ, ଆଉ ଜିତାଇକି ଖୋଲା ହେଲା ବୋଲି ଭାବନ୍ତୁ, ଆଉ ଅଟକିବ ନାହିଁ ଆଜ୍ଞା। ଚାରିଦ୍ୱାର ଖୋଲା ହେବ, ବାରିକେଡ଼ ତ ପ୍ରାୟ ଜାଗାରେ ଖୋଲା ହେଇଗଲାଣି, ଆଉ ଏ ଟେଣ୍ଟ ଫେଣ୍ଟ କିଛି ରହିବ ନାହିଁ। ଯେମିତି ଆମର ସାଧାରଣ ଜନତା ଜଗନ୍ନାଥଙ୍କ ପାଖକୁ ଆସୁଥିଲେ ଦର୍ଶନ କରିବା ପାଇଁ, ସେଇମିତି ଆସିବେ ଆଉ ଆରାମରେ ଶାନ୍ତିରେ ଦର୍ଶନ କରିକି ଯିବେ। ମୋହନ ଭାଇ ଯେତେବେଳେ ଆପଣଙ୍କର ଏଇ ଯେଉଁ ସରପଞ୍ଚ ଥିଲେ, ତାପରେ ଗୁରୁଜୀ ଆଜ୍ଞା, ତାରପରେ ଯାଇକି ସିଏ ହେଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଚାରିଥରର ବିଧାୟକ କେଉଁଝର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର। ମୁଁ ମହାପ୍ରଭୁଙ୍କୁ ଡାକିଲି, ଠାକୁର ଜଗନ୍ନାଥ, ଓଡ଼ିଶାର ପ୍ରଗତି ମଙ୍ଗଳ କାମନା କଲି ମୁଁ, ଓଡ଼ିଶାର ପ୍ରଗତି ହେଉ, ଡବଲ ଇଞ୍ଜିନ୍ ସରକାର ଯାହା ପ୍ରତିଶ୍ରୁତି ଦେଇଛି ତାଠୁ ଅଧିକ କରୁ।
ବିକାଶ କେମିତି ସେ କରିପାରିବେ ସେ ନେଇ ମହାପ୍ରଭୁ ପାଖରେ ପ୍ରାର୍ଥନା କରିଛନ୍ତି। ତେଣୁ ଆମେ ଆଶା ରଖିବା ଏ ସମ୍ପର୍କ ସବୁବେଳେ ଅତୁଟ ରହିଥାଉ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ ସେଭେନ୍।
ତେବେ ଆପଣମାନେ ଦେଖୁଥିଲେ ତାଙ୍କର ଜଣେ ବନ୍ଧୁ, ଅତି ନିକଟତମ ବନ୍ଧୁ, ପିଲାବେଳର ବନ୍ଧୁ, ଯିଏକି ଅତି ଆତ୍ମହରା ହୋଇପଡ଼ିଛନ୍ତି ଏ ଖବର ପାଇ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ ନେଇଛନ୍ତି ଯେ ନୂଆ ସରକାର ଗଠନରେ ମୋହନଙ୍କର ସାଥ ଦେବା ପାଇଁ। ଆଜି ନୂଆ ସରକାରଙ୍କ ଶପଥ, ଆଜି ଓଡ଼ିଶାକୁ ମିଳିବ ନୂଆ ସରକାର। ଏକ ଐତିହାସିକ ସମାରୋହର ସାକ୍ଷୀ ହେବାକୁ ଯାଉଛନ୍ତି ରାଜ୍ୟବାସୀ। ଏବଂ ଏସବୁ ଭିତରେ ଯେତେବେଳେ ସରକାର ଗଠନ ହେବ, ତା ଭିତରେ ସମ୍ଭାବ୍ୟ ମନ୍ତ୍ରୀ ତାଲିକା କ'ଣ ରହିବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଯେ ମୋହନଙ୍କ ଟିମ୍ରେ ବିଶେଷ କରି କେଉଁ କେଉଁମାନେ ରହିବେ। ତେଣୁ ସେମାନଙ୍କର ଏକ ଲିଷ୍ଟ ସାମ୍ନାକୁ ଆସିଛି। ଆଉଥରେ କହି ରଖିବା ପାଇଁ ଚାହୁଁଛୁ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, ରଣପୁର ବିଧାୟିକା ସୁରମା ପାଢ଼ୀ, କୁଚିଣ୍ଡା ବିଧାୟକ ରବି ନାୟକ, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ବଡ଼ଚଣା ବିଧାୟକ ଅମର ନାୟକ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁ, ଗୋପାଳପୁର ବିଧାୟକ ବିଭୂତି ଜେନା, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବରଗଡ଼ ବିଧାୟକ ଅଶ୍ୱିନୀ ପୂଜାରୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ମହାପାତ୍ର ମୋରଡ଼ା ବିଧାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି, ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ, ତେଲକୋଇ ବିଧାୟକ ଡାକ୍ତର ଫକୀର ମୋହନ ନାୟକ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଏକାମ୍ର ବିଧାୟକ ବାବୁ ସିଂ, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ଏଭଳି କିଛି ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଚର୍ଚ୍ଚା ଆଲୋଚନା ଜୋର। ଏମାନଙ୍କ ମଧ୍ୟରୁ ହିଁ ଅନେକ ପୁରୁଖା ନେତା, ଯୁବ ଚେହେରା, ନୂଆ ଚେହେରା ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। କିନ୍ତୁ ବଡ଼ ପ୍ରଶ୍ନ ରହୁଛି, ମୋହନଙ୍କ ଟିମ୍ରେ ବର୍ତ୍ତମାନ କିଏ କିଏ ରହିବେ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଆଜି ଯେତେବେଳେ ଇତିହାସ, ରାଜନୈତିକ ଇତିହାସର ଏକ ନୂଆ ଅଧ୍ୟାୟ ଲେଖାଯିବ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ହେବେ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଏସବୁ ଭିତରେ ଶପଥ ନେବେ ମୋହନ ସରକାରଙ୍କର ନୂଆ ମନ୍ତ୍ରିମଣ୍ଡଳ। କିଏ ରହିବେ ମୋହନଙ୍କ ମନ୍ତ୍ରିମଣ୍ଡଳରେ, କେଉଁ କେଉଁମାନେ ସାମିଲ ହେବେ ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ କେଉଁ କେଉଁ ବିଭାଗ ବଣ୍ଟନ କରାଯିବ, ଇଏ ସବୁକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ବଢ଼ିବାରେ ଲାଗିଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଯାହା ସୂଚନା, ସର୍ବାଧିକ 22 ଜଣ ରହିପାରିବେ। ମୋହନ, କେଭି ସିଂଦେଓ, ପ୍ରଭାତୀଙ୍କ ନାଁ ଘୋଷଣା ସରିଛି। ଅତି ବେଶୀରେ ଆଉ 19 ଜଣଙ୍କୁ ଟିମ୍ରେ ସାମିଲ କରିପାରିବେ ମୋହନ ଏବଂ ତାଙ୍କ ଟିମ୍ରେ କିଏ କିଏ ରହିବେ ତାକୁ ହିଁ ଅପେକ୍ଷା। ତେବେ ଇଏ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏମାନଙ୍କ ମଧ୍ୟରେ ହିଁ କିଛି ଅଭିଜ୍ଞ ନେତା, କିଛି ପୁରୁଖା ନେତା, କିଛି ଯୁବ ଚେହେରା, କିଛି ନୂଆ ମୁହଁ ବି ସାମ୍ନାକୁ ଆସିବେ, ମନ୍ତ୍ରିମଣ୍ଡଳରେ ମୋହନଙ୍କ ଟିମ୍ରେ ଆସିବେ, ଇଏ ଚର୍ଚ୍ଚା ଆଲୋଚନା ଜୋର। ତେବେ ଏସବୁ ଭିତରେ ଯେତେବେଳେ ଆଜି ଓଡ଼ିଶାକୁ ନୂଆ ସରକାର ମିଳିବ, ଆଜିଠାରୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିବ। ସନ୍ଧ୍ୟା ସମୟରେ ବା ଅପରାହ୍ନ ଯାହା ସୂଚନା ରହିଛି, ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ମାଝୀ। ତେଣୁ ଅନେକ ଅତିଥି ଆଜି ଉପସ୍ଥିତ ହେବେ, ଅନେକଙ୍କୁ ନିମନ୍ତ୍ରଣ କରାଯାଇଛି। କେନ୍ଦ୍ରୀୟ ନେତୃତ୍ୱମାନେ ମଧ୍ୟ ଆସିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଅମିତ ଶାହ ଆସିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବିଭିନ୍ନ ରାଜ୍ୟର, ବିଜେପି ଶାସିତ ରାଜ୍ୟର 9 ମୁଖ୍ୟମନ୍ତ୍ରୀ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଜନାଥ ସିଂ ଆଗରୁ ରହିଛନ୍ତି, ଭୂପେନ୍ଦ୍ର ଯାଦବ ରହିଛନ୍ତି। ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଯେ କିଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି ଏବଂ ଅତିଥିମାନେ ଯେତେବେଳେ ଆସୁଛନ୍ତି ସେମାନଙ୍କ ପାଇଁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ।
ନିହାତି ଭାବରେ ମଧୁ, ଦେଖନ୍ତୁ, ଯେଉଁ ନେତାମାନେ ଅଛନ୍ତି ତାଙ୍କ ହାର୍ଟବିଟ୍ ବଢ଼ିବାରେ ଲାଗିଛି, କାରଣ ଫୋନ୍ କଲ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ନେତାଙ୍କ ହାତରେ ଏବେ ଫୋନ୍ ରହିଛି, କାରଣ ଯେହେତୁ 5ଟା ସମୟରେ ଶପଥ ଗ୍ରହଣ ଉତ୍ସବ ଅଛି, ତ ତା ପୂର୍ବରୁ ନେତାମାନଙ୍କୁ ଫୋନ୍ କଲ୍ ଆସିବ ଯେ କେଉଁ କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ଏବଂ ତାଙ୍କୁ ନେଇକରି ସେମାନେ ବର୍ତ୍ତମାନ ଫୋନ୍କୁ କଲ୍କୁ ସବୁ ନେତାମାନେ ଅପେକ୍ଷା କରିଛନ୍ତି। ଏଇ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଆମେ ଯେଉଁଠି ଅଛୁ, ଏଠି ପାଖାପାଖି 20ରୁ ଅଧିକ ବିଧାୟକ ଅଛନ୍ତି, ଯେଉଁମାନେ କି ଫୋନ୍ କଲ୍କୁ ଅପେକ୍ଷା କରିଛନ୍ତି, ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ଦୃଷ୍ଟିରୁ ସମସ୍ତେ ବର୍ତ୍ତମାନ ଫୋନ୍ କଲ୍କୁ ଅପେକ୍ଷା କରାଯାଇଛି। ଯାହା ଖବର ଆସୁଛି, ପାଖାପାଖି ଗୋଟାଏ ସମୟ ପରେ, ଅର୍ଥାତ୍ ଗୋଟେ ପରେ ଫୋନ୍ କଲ୍ ନେତାମାନଙ୍କ ପାଖକୁ ଆସିବ ଯେ କିଏ କିଏ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ଏବଂ ସେଥିପାଇଁ ସମସ୍ତଙ୍କ ବର୍ତ୍ତମାନ ଛାତି ଧଡ଼ଧଡ଼ ହେବାରେ ଲାଗିଛି ଆଉ ସମସ୍ତେ ମଧ୍ୟ ଫୋନ୍ କଲ୍କୁ ଅପେକ୍ଷା କରିଛନ୍ତି। ଆପଣ ଦେଖିବେ, ରବି ନାୟକ ଯେ କୁଚିଣ୍ଡାର ବିଧାୟକ ଥିଲେ, ସେ ମଧ୍ୟ ବାରମ୍ବାର ନିର୍ବାଚିତ ହେଇକି ଆସିଛନ୍ତି ଏବଂ ମନ୍ତ୍ରୀ ପାଇଁ ପ୍ରମୁଖ ଦାବିଦାର। ତାଙ୍କ ନାଁ ମଧ୍ୟ ମନ୍ତ୍ରିମଣ୍ଡଳ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହା ସହିତ ଜୟନାରାୟଣ ମିଶ୍ର, ସମ୍ବଲପୁରର ଯେ ବିଧାୟକ, ବିରୋଧୀ ଦଳ ନେତା ଥିଲେ ଏବଂ ସେ ଯେହେତୁ ବରିଷ୍ଠ ଅଭିଜ୍ଞତା ରହିଛି ଏବଂ ତାଙ୍କ ନାଁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ବଢୁଛି। ସୁରମା ପାଢ଼ୀ, ରଣପୁରର ଯେ ବିଧାୟିକା ଏବଂ ସେ ମଧ୍ୟ ପୂର୍ବରୁ ମଧ୍ୟ ମନ୍ତ୍ରୀପଦ ଯେତେବେଳେ ମେଣ୍ଟ ସରକାର ଥିଲା ରହିଥିଲେ ଏବଂ ସେ ଦୃଷ୍ଟିରୁ ତାଙ୍କର ଯେହେତୁ ଅଭିଜ୍ଞତା ରହିଛି, ତାଙ୍କ ନାଁ ମଧ୍ୟ ମନ୍ତ୍ରିମଣ୍ଡଳ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯଦି ଦେଖିବେ, ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ଆଗରେ ଅଛି। ପୃଥ୍ୱୀରାଜ ହରିଚନ୍ଦନ ହୁଏତ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି। ଏହା ସହିତ ଦେଖିବେ, ଦୁଇ ଜଣ ଅଭିନେତା ବର୍ତ୍ତମାନ ବିଧାୟକ ଭାବରେ ଆସିଛନ୍ତି, ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥର ବ୍ରହ୍ମପୁରର ସାଂସଦ ଥିଲେ ପୂର୍ବରୁ, ଏଥରକ ମଧ୍ୟ ଦିଗପହଣ୍ଡିରୁ ନିର୍ବାଚିତ ହେଇକି ଆସିଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଯଦି ବା ବିଜେଡି ଖାତାକୁ, ବିଜେଡି ଗଡ଼କୁ ଧସେଇ ବିଜେପି ପଶିଛି କୁହାଯାଉଛି। ଦକ୍ଷିଣ 13ଟା ଯେଉଁ ଗଞ୍ଜାମ ଜିଲ୍ଲା 13ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, 11ଟାରେ ଭାରତୀୟ ଜନତା ପାର୍ଟି ସେଠାରେ ବିଜୟ ଲାଭ କରିଛି ଏବଂ କୁହାଯାଉଛି ଯେଉଁମାନେ ବିଜୟ ଲାଭ କରିଛନ୍ତି ତାଙ୍କୁ ହୁଏତ ଏଥର ମନ୍ତ୍ରିମଣ୍ଡଳ ଦକ୍ଷିଣ ଓଡ଼ିଶାକୁ ଅଧିକା ଫୋକସ୍ ଦିଆଯାଇପାରେ। ଆପଣ ଦେଖିବେ, ଉତ୍ତର ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଚୟନ କରାଗଲା, ଉପକୂଳ ଓଡ଼ିଶାରୁ ଡେପୁଟି ସିଏମ୍ ଅର୍ଥାତ୍ ପ୍ରଭାତୀ ପରିଡ଼ାଙ୍କ ନାମ ଚୟନ କରାଗଲା ଏବଂ ଏହା ସହିତ ପଶ୍ଚିମ ଓଡ଼ିଶାରୁ କନକବର୍ଦ୍ଧନ ସିଂହଦେଓ ଡେପୁଟି ସିଏମ୍ ଯେତେବେଳେ ଚୟନ କରାଯାଇଛି, କୋଉଠି ନା କୋଉଠି ଦକ୍ଷିଣ ଓଡ଼ିଶାକୁ ଅଧିକା ମନ୍ତ୍ରୀପଦ ମିଳିପାରେ ବୋଲି ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି। କାରଣ ଦକ୍ଷିଣ ଓଡ଼ିଶା ଦିନ ଥିଲା ବିଜେଡ଼ିର ଦବଦବା ଥିଲା, ବିଜେଡ଼ିର ଗଡ଼ ଥିଲା ଏବଂ ଯେତେବେଳେ ଆଜି ବିଜେପି ସେଠାରେ ରାଜ କରୁଛି, 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 11ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ସେଠାରେ ଜିତିଛି, କୁହାଯାଉଛି ଅଧିକରୁ ଅଧିକ ମନ୍ତ୍ରୀପଦ ଦକ୍ଷିଣ ଓଡ଼ିଶାକୁ ଦିଆଯାଇପାରେ। ସେ ଦୃଷ୍ଟିରୁ ଦକ୍ଷିଣ ଓଡ଼ିଶାରେ ଅନେକ ହେଭିୱେଟଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏହା ସହିତ ଦେଖିବେ ଯାଜପୁର ମଧ୍ୟ ଗୋଟେ ବିଜେଡ଼ିର ଗଡ଼ ଭାବରେ ପରିଚିତ ଥିଲା, ସେଠି ମଧ୍ୟ ଏଥରକ ବିଜେପି 3ଟି ଆସନ ହାତେଇଛି ଏବଂ ଦେଖିବେ ଅମର ନାୟକ ନାଁ ମଧ୍ୟ ଚର୍ଚ୍ଚା ଅଛି, ଯଦିବା ସେ ଗତଥର କମ୍ ଭୋଟରେ ହାରିଥିଲେ, ଅମର ନାୟକ ନାଁ ଚର୍ଚ୍ଚା ଅଛି। ଏହା ସହିତ ଅଭିନେତା ଆକାଶ ଦାସ ନାୟକ, ତାଙ୍କର ମଧ୍ୟ ଅଭିଜ୍ଞତା ଅଛି ଏବଂ ସେ ମଧ୍ୟ ଗୋଟେ ହେଭିୱେଟ୍ ସିଟ୍ରୁ ମଧ୍ୟ ଜିତିଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ହେଉଛି। ଆପଣ ଦେଖିବେ ଭୁବନେଶ୍ୱର ଯେଉଁ ଏକାମ୍ର ନିର୍ବାଚନ ମଣ୍ଡଳୀ ବାବୁ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ସେ ଅଶୋକ ପଣ୍ଡା ଭଳି ହେଭିୱେଟ୍ ଲିଡରକୁ ହରାଇଛନ୍ତି ଏବଂ କୁହାଯାଉଛି ଯେ ଅଶୋକ ପଣ୍ଡାକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଏହା ସହିତ ପୁରୀରେ ମଧ୍ୟ ଦେଖିବେ, ଯଦି ବା ପ୍ରଭାତ ପରିଡ଼ା ଡେପୁଟି ସିଏମ୍ କରାଯାଇଛି, ଆଉ ହୁଏତ ଚର୍ଚ୍ଚା ହେଉଛି, ଯେହେତୁ ବ୍ରହ୍ମଗିରି ଆସନରେ ଭାରତୀୟ ଜନତା ପାର୍ଟି ଉପାସନା ମହାପାତ୍ର ଜିତିଛନ୍ତି ଏବଂ ପିପିଲିରୁ ମଧ୍ୟ ଆଶ୍ରିତ ପଟ୍ଟନାୟକ ଜିତିଛନ୍ତି ଏବଂ ସତ୍ୟବାଦୀରେ ମଧ୍ୟ ଓମ୍ ପ୍ରକାଶ ମିଶ୍ର ଜିତିଛନ୍ତି। ଏହି ତିନୋଟି ଆସନରୁ କୁହାଯାଉଛି ନିଶ୍ଚିତ ଭାବରେ ଗୋଟେ ମନ୍ତ୍ରୀପଦ ମିଳିପାରେ। ଏଇଭଳି ଭାବରେ ଦେଖିବା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ସବୁ ଦିଗକୁ ଏଥର ଗୁରୁତ୍ୱ ଦିଆଯାଉଛି ଏବଂ ଯାହା କୁହାଯାଉଛି ପାଖାପାଖି 18ରୁ 19 ଜଣଙ୍କୁ ଏହି ମନ୍ତ୍ରୀପଦରେ ସାମିଲ କରାଯାଇପାରେ ବୋଲି ଯାହା ଆକଳନ କରାଯାଉଛି, ଯଦି ଚୂଡ଼ାନ୍ତ ହେଇଛି ବୋଲି ଯାହା ଖବର ଆସୁଛି। କିନ୍ତୁ ସମସ୍ତଙ୍କ ଅପେକ୍ଷା ରହିଛି କି ଫୋନ୍ କଲ୍କୁ, ଫୋନ୍ କଲ୍ କେତେବେଳେ ଆସିବ ଏବଂ କେଉଁ କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ସମସ୍ତଙ୍କର ବର୍ତ୍ତମାନ ହାର୍ଟବିଟ୍ ବଢ଼ିବାରେ ଲାଗିଛି। ଯାହା ଖବର ଆସୁଛି, ପାଖାପାଖି ଗୋଟେ ସମୟ ପରେ ଫୋନ୍ କଲ୍ ଆସିବ ନେତାମାନଙ୍କୁ ଏବଂ ସେମାନେ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେବ 5ଟା ସମୟରେ ସେମାନେ ଯାଇକି ସେଠି ଉପସ୍ଥିତ ରହିବେ। ସେଥିପାଇଁ ଏବେଠାରୁ ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲେ। ଆପଣ ଦେଖିବେ ବିମାନ ବନ୍ଦରରେ ମଧ୍ୟ ଦେଖିବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସି ପହଞ୍ଚିଗଲେଣି। ଏପଟେ ପାଖାପାଖି 2:20 ସମୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ। ଅମିତ ଶାହା ମଧ୍ୟ ଯାହା ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ମଧ୍ୟ 1:30 ସମୟରେ ଆସିବେ। ଏଭଳି ଭାବରେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ସକାଳୁ ମଧ୍ୟ ଦେଖିବେ ଯିଏ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ମଧ୍ୟ ପାଖାପାଖି 9ଟି ଜାଗା, 9ଟି ଯେଉଁ ବରପୁତ୍ରମାନେ ପ୍ରତିମୂର୍ତ୍ତି ରହିଛି, ସେ ମଧ୍ୟ ସିଧାସଳଖ ଯାଇ ମାଲ୍ୟାର୍ପଣ କରିଥିଲେ ପ୍ରତିମୂର୍ତ୍ତିରେ। ଏହାପରେ ବିଭିନ୍ନ ଲୋକଙ୍କୁ ଭେଟିଥିଲେ ଏବଂ ସରକାରଙ୍କଠାରୁ କ'ଣ ଆଶା ବ୍ୟକ୍ତ କରୁଛନ୍ତି ଲୋକମାନଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରକାର ଫିଡବ୍ୟାକ୍ ଆଲୋଚନା କରିଥିଲେ। ଏହାପରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ, ସେଠି ମଧ୍ୟ ଭେଟିଥିଲେ, ସେଠି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଥିଲେ ଓଥ୍ ଟେକିଂ ସେରିମନି ଯିବା ପାଇଁ। ସକାଳୁ ଦେଖିବେ ପୁରାପୁରି ଆଜି ଆକ୍ଟିଭ ରହିଛି, ପୁରା ରାଜ୍ୟ ଆଜି ଆକ୍ଟିଭ ଅଛି, କାରଣ ପ୍ରଥମ ଥର ପାଇଁ ରାଜ୍ୟରେ ଭାଜପା ସରକାର ହେଉଛି। ତ ସେ ଦୃଷ୍ଟିରୁ ପୁରାପୁରି ଚଳଚଞ୍ଚଳ ବର୍ତ୍ତମାନ ଓଡ଼ିଶା ରହିଛି। କିନ୍ତୁ ଏବେ ସମସ୍ତଙ୍କ ନଜର ରହିଛି ଫୋନ୍ କଲ୍ କାହାକୁ ଆସୁଛି, କିଏ କିଏ ମନ୍ତ୍ରିମଣ୍ଡଳ ସାମିଲ ହେଉଛନ୍ତି, ତାକୁ ନେଇକି ଗୋଟେ ପ୍ରକାର ସସ୍ପେନ୍ସ ବଢୁଛି, ଅର୍ଥାତ୍ ଗୋଟେ ପ୍ରକାର ନେତାଙ୍କ ଛାତି ଧଡ଼ଧଡ଼ ହେଉଛି ଏବଂ ସମସ୍ତଙ୍କ ହାତରେ ଏବେ ବି ଫୋନ୍ ରହିଛି ଏବଂ ସମସ୍ତେ ଫୋନ୍ କଲ୍କୁ ଅପେକ୍ଷା କରିଛନ୍ତି କେତେବେଳେ ଫୋନ୍ କଲ୍ ଆସୁଛି ଏବଂ କେଉଁ କେଉଁମାନେ ମନ୍ତ୍ରିମଣ୍ଡଳ ସାମିଲ ହେଉଛନ୍ତି। ହୁଏତ ଆଉ ଅଳ୍ପ ସମୟ ଭିତରେ କଥା ସ୍ପଷ୍ଟ ହେଇଯିବ। ମଧୁ।
ନିହାତି ଭାବରେ ସରୋଜ, ଆଉ କିଛି ସମୟ ମଧ୍ୟରେ ତ ସ୍ପଷ୍ଟ ହୋଇଯିବ, ସାରା ରାଜ୍ୟବାସୀ ମଧ୍ୟ ଜାଣିଦେବେ ଯେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟିମ୍ରେ କେଉଁ କେଉଁମାନେ ରହୁଛନ୍ତି, କେଉଁ କେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ବିଭାଗ ବଣ୍ଟନ ମଧ୍ୟ କରାଯିବ, କାହା ଭାଗ୍ୟରେ କେଉଁ କେଉଁ ବିଭାଗ ପଡୁଛି ତା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ସରୋଜ ଲଗାତାର ଏ ସୂଚନା ରଖୁଥିଲେ ଯେ ସମସ୍ତଙ୍କର ବର୍ତ୍ତମାନ ଛାତି ଧଡ଼ଧଡ଼ ଏବଂ ସମସ୍ତେ ବର୍ତ୍ତମାନ ଫୋନ୍ କଲ୍ ଅପେକ୍ଷାରେ ରହିଛନ୍ତି ଏବଂ ଯାହା ସୂଚନା ଗୋଟାଏ ପରେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖକୁ ଫୋନ୍ ଆସିବ ବା କାହା କାହା ପାଖକୁ ଫୋନ୍ ଆସିବ, କେଉଁ କେଉଁମାନଙ୍କୁ ଫୋନ୍ କରାଯାଉଛି, କିଏ କିଏ ମୋହନଙ୍କ ଟିମ୍ରେ ରହିବେ ତା ଉପରେ ନଜର ରହିବ ଯେତେବେଳେ ଶପଥ ଗ୍ରହଣ ସମାରୋହ ସମୟରେ ନିଜର ମନ୍ତ୍ରିମଣ୍ଡଳ ସହିତ ଶପଥ ନେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଇଏ ଟିମ୍କୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା, ଅନେକ ଆକଳନ ବର୍ତ୍ତମାନ କରାଯାଉଛି ଯେ କାହାକୁ ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି ମୋହନ। ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ବ୍ରଜରାଜନଗରରୁ ସୁରେଶ ପୂଜାରୀ, ରଣପୁରରୁ ସୁରମା ପାଢ଼ୀ, କୁଚିଣ୍ଡାରୁ ରବି ନାୟକ, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ, ଲୋଇସିଂହାରୁ ମୁକେଶ ମହାଲିଙ୍ଗ, ବଡ଼ଚଣାରୁ ଅମର ନାୟକ, କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ, ପାରାଦୀପରୁ ସମ୍ପଦ ସ୍ୱାଇଁ, ଗୋପାଳପୁରରୁ ବିଭୂତି ଜେନା, ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ, ବରଗଡ଼ରୁ ଅଶ୍ୱିନୀ ପୂଜାରୀ, ଭଟଲିରୁ ଇରାଶିଷ ଆଚାର୍ଯ୍ୟ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର, ବଡ଼ସାହିରୁ ସନାତନ ବିଜୁଳି, ତଲସରାରୁ ଭବାନୀ ଶଙ୍କର ଭୋଇ, ତେଲକୋଇରୁ ଡାକ୍ତର ଫକୀର ମୋହନ ନାୟକ, ପିପିଲିରୁ ଆଶ୍ରିତ ପଟ୍ଟନାୟକ, ଏକାମ୍ରରୁ ବାବୁ ସିଂ, ଅନୁଗୁଳରୁ ପ୍ରତାପ ଚନ୍ଦ୍ର ପ୍ରଧାନ। ଏଭଳି ଭାବରେ ପ୍ରମୁଖ ବା ସମ୍ଭାବ୍ୟ ମନ୍ତ୍ରୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନେକ ଚର୍ଚ୍ଚା, ଅନେକ ଆକଳନ, ଅନେକ ଆଲୋଚନା ଯେ ଏମାନଙ୍କ ମଧ୍ୟରୁ କାହା କାହାକୁ ବଛାଯିବ, କିଏ କିଏ ମୋହନଙ୍କ ଟିମ୍ରେ ରହିବେ। ତାଲିକାରେ ତ ନିଶ୍ଚିତ ଭାବରେ ଅନେକ ଅଭିଜ୍ଞ ରହିବେ ନେତା, ଅନେକ ବରିଷ୍ଠ ନେତା ରହିବେ, ତା ସହିତ ବହୁ ନୂଆ ମୁହଁ ବି ସାମିଲ ହେବେ, ଯାହାକୁ ନେଇ ନିଜର ମନ୍ତ୍ରିମଣ୍ଡଳ ଗଠନ କରିବେ ମୋହନ। ତେଣୁ ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି ଏବଂ ସେ ସସ୍ପେନ୍ସ ଉପରୁ ପରଦା ମଧ୍ୟ ଆଉ କିଛି ଘଣ୍ଟା ମଧ୍ୟରେ ହଟିଯିବ, ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ରାଜ୍ୟର ଶପଥ ଗ୍ରହଣ କରିବେ, ତାଙ୍କ ସହିତ ତାଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିବେ। ତେଣୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଯାହା ସୂଚନା, ସର୍ବାଧିକ 22 ଜଣ ହିଁ ରହିପାରିବେ। ତେଣୁ ଅଲରେଡି ମୋହନଙ୍କ ମନ୍ତ୍ରିମଣ୍ଡଳରେ ମୋହନ, କେଭି ଏବଂ ପ୍ରଭାତୀଙ୍କର ନାଁ ତ ଘୋଷଣା ସରିଛି। ତାଙ୍କ ବାଦ ଆଉ 19 ଜଣଙ୍କୁ ଏଥିରେ ଚାନ୍ସ ମିଳିବ। ଅତି ବେଶୀରେ ଆଉ 19 ଜଣଙ୍କୁ ଟିମ୍ରେ ସାମିଲ କରିପାରିବେ ମୋହନ। ତେଣୁ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ସୁରମା ପାଢ଼ୀ, ପୃଥ୍ୱୀରାଜ ହରିଚନ୍ଦନ, ପଦ୍ମଲୋଚନ ପଣ୍ଡା, ସିଦ୍ଧାନ୍ତ ମହାପାତ୍ର, ସୁରଜ ସୂର୍ଯ୍ୟବଂଶୀ, ରବି ନାୟକ, ମୁକେଶ ମହାଲିଙ୍ଗ, ସଞ୍ଜଳି ମୁର୍ମୁ ପ୍ରମୁଖଙ୍କୁ ସ୍ଥାନ ମିଳିପାରେ କି? ଅନେକ କିଛି ଚର୍ଚ୍ଚା, ଅନେକ କିଛି ଆକଳନ। ଏହା ବାଦ କିଛି ସରପ୍ରାଇଜ ଚେହେରାଙ୍କୁ ମଧ୍ୟ ସ୍ଥାନ ଦେଇପାରନ୍ତି ମୋହନ, ଏଭଳି କିଛି ଅନେକ ଆକଳନ କରାଯାଉଛି, କାରଣ ଅନେକ ନୂଆ ମୁହଁକୁ ନେଇ ମଇଦାନକୁ ଓହ୍ଲାଇଥିଲା ବିଜେପି ଏବଂ ସେମାନେ ମଧ୍ୟ ବାଜିମାତ କରି ଆସିଛନ୍ତି, ଗୋଟେ ପ୍ରକାର ଗଡ଼ ଭାଙ୍ଗିଛନ୍ତି ବିଜେଡିର। ତେଣୁ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ କି? ନୂଆ ଚେହେରାଙ୍କୁ ସାମିଲ କରିପାରନ୍ତି କି ମୋହନ? କିଛି ସରପ୍ରାଇଜ ଚେହେରାଙ୍କୁ ସ୍ଥାନ ମିଳିପାରେ କି? ଇଏ ସବୁକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆକଳନ ବର୍ତ୍ତମାନ କରାଯାଉଛି। ମନ୍ତ୍ରୀ ଦୌଡ଼ରେ ଅନେକ ପୁରୁଣା ଏବଂ ନୂଆ ମୁହଁ ବର୍ତ୍ତମାନ ଚର୍ଚ୍ଚାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ବରିଷ୍ଠ ସହଯୋଗୀ ରହୁଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆପଣଙ୍କଠାରୁ ଅପଡେଟ୍ ନେବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ବର୍ତ୍ତମାନ ଅପଡେଟ୍ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଉତ୍ସବର ମାହୋଲ ଏଠି ହେଇଛି ଏବଂ ସବୁ କାର୍ଯ୍ୟକର୍ତ୍ତା ଏକ ପ୍ରକାର ଉତ୍ସାହ ଅଛନ୍ତି।
ବିଲକୁଲ।
ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଯେ ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ କିଭଳି ଭାବରେ ରହିଛି ଏବଂ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି, କାହିଁକିନା ଆଉ କିଛି ସମୟ ପରେ ଯେତେବେଳେ ଇତିହାସ ହେବାକୁ ଯାଉଛି ଏବଂ ଏଇ ମୁହୂର୍ତ୍ତରେ ଏହାର ସାକ୍ଷୀ ହେବା ପାଇଁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ଏବଂ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ଶପଥ ଗ୍ରହଣ ଉତ୍ସବରେ ସମସ୍ତେ ଏଠି ସାମିଲ ହେବେ। ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ସକାଳୁ ଯେଭଳି ଭାବରେ ଏଠି ବିଜେପିର ଯିଏ ନାମିତ ମୁଖ୍ୟମନ୍ତ୍ରୀ ହୋଇସାରିଲେଣି ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା, ଏ ସମସ୍ତେ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ଏ ସରକାର ହେଉଛି ସାଧାରଣ ଲୋକଙ୍କ ସରକାର, ଗରିବଙ୍କ ସରକାର ଏବଂ ପ୍ରୋ ପିପୁଲ। ଏ ମୁଖ୍ୟମନ୍ତ୍ରୀ ମଧ୍ୟ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ। ସକାଳୁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ଏଠି ବିଜେପି ବାର୍ତ୍ତା ଦେବାକୁ ଚାହିଁଲା ଯେ ଯେଉଁ ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଏ ସବୁ ସହିତ ବିଜେପି ରହିଛି। ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ସେଇ ପ୍ରତିଶ୍ରୁତି ଅନୁସାରେ ଏଠି ଆମେ କାମ କରିବୁ ଏବଂ ସରକାର ସେଇଭଳି ଭାବରେ ହେବ। ଇଏ ହେଉଛି ଆଜିର ବାର୍ତ୍ତା। ତା ସହିତ ଆପଣ ଦେଖିଲେ ବସ୍ତିକୁ ଯାଇକି ଲୋକଙ୍କ ସହିତ ଆଲୋଚନା କଲେ, ଲୋକଙ୍କ ଘରେ ଚା ପିଇବା, ପିଲାମାନଙ୍କୁ ଧରିବା, ଏସବୁର ବାର୍ତ୍ତା ଦେଉଛି ଯେ ମୁଖ୍ୟମନ୍ତ୍ରୀ ଆଉ ଦୂରତାରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ। ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ପ୍ରଥମରୁ ବିଜେପି ଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ଦୁଇ ଉପମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ ଟିମ୍ରେ ଥିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଉ ଲୋକଙ୍କର ଉପମୁଖ୍ୟମନ୍ତ୍ରୀ। ବିଜେପି ସରକାର ଗଠନ କରିବା ପୂର୍ବରୁ, ଅର୍ଥାତ୍ ଶପଥ ଗ୍ରହଣ ପୂର୍ବରୁ ଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି। ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା, ତା ସହିତ ବିଭିନ୍ନ ବସ୍ତିକୁ ଯାଇଥିଲେ, ଲୋକଙ୍କ ସହିତ ମିଶିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏବେ କଥା ରହୁଛି ଯେ ଆଉ କିଛି ସମୟ ପରେ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେବ, ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ, ସେତେବେଳେ ଏ ଶପଥ ଗ୍ରହଣ ଉତ୍ସବରେ କିଭଳି ଭାବରେ ମନ୍ତ୍ରିମଣ୍ଡଳ ରୂପରେଖ ରହିବେ ତାକୁ ନେଇକି ଏକ ପ୍ରକାର ଚର୍ଚ୍ଚା ହେଉଛି। ଅନେକ ଗୁଡ଼ିଏ ନାଁ ଚର୍ଚ୍ଚାରେ ରହିଛି। ପ୍ରଥମେ ଆପଣ ଯଦି ଦେଖିବେ, ଗତ ବିଧାନସଭାରେ ଯିଏ ବିରୋଧୀ ଦଳର ନେତା ରହିଥିଲେ ଜୟନାରାୟଣ ମିଶ୍ର, ବରିଷ୍ଠତା ଭିତ୍ତିରେ ପୂର୍ବରୁ ସେ ମନ୍ତ୍ରିମଣ୍ଡଳରେ ମଧ୍ୟ ମେଣ୍ଟ ସରକାର ସମୟରେ ରହିଥିଲେ। ତେଣୁ ଜୟନାରାୟଣ ମିଶ୍ରଙ୍କ ନାଁ ମଧ୍ୟ ଏଠି କୁହାଯାଉଛି। ଜୟନାରାୟଣ ମିଶ୍ର ନିଶ୍ଚିତ ଭାବରେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ କୁ ଆସିବେ ଏବଂ ତା ସହିତ ସୁରମା ପାଢ଼ୀ ମହିଳା ହିସାବରେ ଏବଂ ପୂର୍ବରୁ ମନ୍ତ୍ରୀ ହିସାବରେ ମଧ୍ୟ ସେ କାର୍ଯ୍ୟ କରିସାରିଛନ୍ତି ମେଣ୍ଟ ସରକାର ସମୟରେ। ତେଣୁ ବରିଷ୍ଠତା ଭିତରେ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଜାଣିଛନ୍ତି, ଆଦିବାସୀ ନେତା ହିସାବରେ ଚାରିଥର ଯିଏ ବିଜୟ ହୋଇଛନ୍ତି ରବି ନାୟକ କୁଚିଣ୍ଡାରୁ, ତାଙ୍କର ନାଁ ମଧ୍ୟ ନେଇକି ଚର୍ଚ୍ଚା ହେଉଛି।
ନିହାତି ଭାବରେ ପ୍ରଶାନ୍ତ, ଅନେକଙ୍କର ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି ଏବଂ ସେମାନଙ୍କ ମଧ୍ୟରୁ କାହା ନାଁ ଉପରେ ମୋହର ମରାଯିବ ତା ଉପରେ ବର୍ତ୍ତମାନ ନଜର ରହୁଛି, ବା ମୋହନଙ୍କ ଟିମ୍ରେ କିଏ କିଏ ରହିବେ ତା ଉପରେ ନଜର, ଯାହାର ପରଦା ବା ସେ ସସ୍ପେନ୍ସ ଉପରେ ପରଦା ଆଉ କିଛି ଘଣ୍ଟା ମଧ୍ୟରେ ହଟିଯିବ।
ସେ କ୍ୟାବିନେଟରେ ରହିପାରନ୍ତି।
ଶପଥ ଗ୍ରହଣ ସମାରୋହ ଯେତେବେଳେ ଆରମ୍ଭ ହେବ, ମୋହନ ନିଜର ମନ୍ତ୍ରିମଣ୍ଡଳ ସହିତ ଶପଥ ନେବେ। ଖବର ଉପରେ ନଜର ରଖନ୍ତୁ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।